ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳିଆ ସମସ୍ୟା ସୃଷ୍ଟି ହେଇଛି, ଯେଉଁଭଳିଆ ସମସ୍ୟା ବର୍ତ୍ତମାନ ଏ ସମାଜରେ ଦେଖିବାକୁ ମିଳୁଛି, ଏ ସମାଜ ବର୍ତ୍ତମାନ କଳୁଷିତ ପାଲଟି ଯାଇଛି। ଆମେ ଯଦି କହିବା ବର୍ତ୍ତମାନ ଯଦି ମାନେ ପୁରା ପିକ୍ଚର ଉପରକୁ ଆସିବା, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଝିଅ ପିଲାମାନେ ପ୍ରେମ କରୁଥିଲେ। ଗୋଟିଏ ପ୍ରେମ କରିବାର ବୟସ ଥାଏ, ପ୍ରେମ କରିବାର ବୟସ ଥାଏ। ଗୋଟେ ଝିଅ ପିଲା ଗୋଟେ ପୁଅଟା ପ୍ରେମ କରୁଥିଲା, ତାର ବି ଗୋଟେ ବୟସର ସୀମା ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଝିଅ ପିଲାଙ୍କର ପ୍ରେମ ଉଠିଗଲା, ବର୍ତ୍ତମାନ ପ୍ରେମ ଚାଲିଛି ସ୍ତ୍ରୀ ଲୋକମାନଙ୍କର। କିଏ ଛୁଆ ଛାଡ଼ି ପଳାଉଛି, କିଏ ତିନିଟା ଛୁଆ ଛାଡ଼ି ପଳାଉଛି, କିଏ ଗୋଟିଏ ଛୁଆ ଛାଡ଼ି ପଳାଉଛି, କିଏ ବାହାଘରର 15 ବର୍ଷ ପରେ, 12 ବର୍ଷ ପରେ ସିଏ ପୁଣି ଲିଫ୍ଟ ଦେଉ ଦେଉ ପ୍ରେମ ହୋଇଯାଉଛି, ସିଏ ପୁଣି ପ୍ରେମ କରି ପଳାଉଛନ୍ତି। କିନ୍ତୁ ଏଇଭଳି ଦୃଶ୍ୟ ଯେତେବେଳେ ବର୍ତ୍ତମାନ ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଭାବେ ଆମେ ବର୍ତ୍ତମାନ କହିବା ଯେ ସମାଜଟା ପୁରା କଳୁଷିତ ହୋଇଯାଇଛି। କିନ୍ତୁ ଏ ସମାଜ ଯେଉଁ କଳୁଷିତ ହେଇଛି, ସ୍ତ୍ରୀମାନେ ଯେଉଁ ଉଗ୍ର ରୂପ ଧାରଣ କରୁଛନ୍ତି, ନିଜ ସ୍ୱାମୀ କି ନିଜ ପିଲାମାନଙ୍କୁ, ନିଜ ଛୁଆମାନଙ୍କୁ ଛାଡ଼ିକି ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟ ପର ପୁରୁଷମାନଙ୍କ ସହିତ ପଳାଉଛନ୍ତି, 15 ବର୍ଷର 20 ବର୍ଷର ସମ୍ପର୍କକୁ ସେମାନେ ପଦାରେ ପକାଇ ଦେଉଛନ୍ତି, ପଛରେ ପକାଇ ଦେଇକି ଆଉ ଗୋଟେ କେଉଁ ପର ପୁରୁଷର ହାତ ଧରି ପଳାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଘଟଣା ଘଟୁଛି, ଏ ବିଷୟ ନେଇ ଯଦି ବର୍ତ୍ତମାନ ଆ ପ୍ରତି ଯଦି ସମାଜରେ ଯେଉଁଭଳି ମାନେ କଳୁଷିତ ହୋଇଯାଇଛି, ସମାଜରେ ଯେଉଁଭଳି ଗୋଟେ ଖରାପ ଅଙ୍କୁଶ ପଡ଼ୁଛି, ଯେଉଁଭଳି ଭାବରେ ଏଇ ଯେଉଁ ସ୍ତ୍ରୀ ଲୋକମାନେ ପଳେଇ ଯିବା ଦ୍ୱାରା ତାର ଯେଉଁ ଖରାପ ପ୍ରଭାବ ଗୋଟେ ସମାଜକୁ ପଡ଼ୁଛି, ଆ ପାଇଁ ନିହାତି ନିଶ୍ଚିନ୍ତ ଭାବରେ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଯଦି ଦୃଢ଼ ପଦକ୍ଷେପ ନ ନେବେ, ଦେଖନ୍ତୁ ସ୍ତ୍ରୀ ଲୋକମାନେ ଆଗକୁ ଏଭଳି ଯେଉଁଭଳି ବର୍ତ୍ତମାନ ସରକାର ସେମାନଙ୍କୁ ଅଗ୍ରାଧିକାର ଦେଇଦେଲା, ସ୍ତ୍ରୀ ଲୋକମାନଙ୍କୁ କିଛି କହିପାରିବନି, ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ଆଜ୍ଞା ଜେଲ, ସ୍ତ୍ରୀ ଲୋକମାନଙ୍କୁ ଅନେଇଲେ ଜେଲ। କିନ୍ତୁ ଏଇ ଯେଉଁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଆଜି ଆଉ ଗୋଟେ କାଉ ଦୁଇଟା ପିଲା ଛୁଆ ଥାଇକି ସେ ଅନ୍ୟ କାହା ସହିତ ପଳାଉଛନ୍ତି। 15 ବର୍ଷର 20 ବର୍ଷର ବାହାଘର ପରେ ବି, ସେ ବିବାହିତ ପରେ ବି ଅନ୍ୟ କେଉଁ ଗୋଟେ ପୁରୁଷ ସହିତ ପଳାଉଛନ୍ତି। ଆଚ୍ଛା ଆଜ୍ଞା, ଏଇଟା କେତେ ଦୂର? ଆ ପ୍ରତି ଅଙ୍କୁଶ କାହିଁ ଲଗାଯାଉନି? ବର୍ତ୍ତମାନ ଆମେ ସିଧାସଳଖ ରଖୁଛୁ ଦାବି, ସରକାରଙ୍କ ପାଖରେ ଦାବି ରଖୁଛୁ, ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଆ ପ୍ରତି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆ ପ୍ରତି ସିଧାସଳଖ ଗୋଟେ କିଛି ଅଙ୍କୁଶ ଲଗାନ୍ତୁ, ଯାହାଫଳରେ ସମାଜର କିଛି ଯେଉଁଭଳି ଭାବରେ ଯେଉଁ ଜିନିଷ ସବୁ ବର୍ତ୍ତମାନ ସୃଷ୍ଟି ହେଉଛି, ସମାଜର ଯେଉଁ କଳୁଷିତ ହୋଇଯାଇଛି, ନିଶ୍ଚିନ୍ତ ଏ ଯେଉଁ କଳୁଷିତ ହୋଇଥିବ ଏଇ ଯେଉଁ ଖରାପ ଜିନିଷରୁ ନିଶ୍ଚିନ୍ତ କିଛି ଲୋକମାନେ ମୁକ୍ତି ପାଇପାରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ଚାଲିଛି। ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ପୁରା ଚର୍ଚ୍ଚାର ବିଷୟ ହେଉଛି କେଉଁଭଳି ଭାବରେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ହେଉଛନ୍ତି। ଦେଖନ୍ତୁ, କିଏ 15 ବର୍ଷର ପିଲାକୁ ଛାଡ଼ିଦେଲାଣି, କିଏ 4 ବର୍ଷର ପିଲାକୁ ଛାଡ଼ିଦେଲାଣି, କିଏ 20 ବର୍ଷର ସ୍ତ୍ରୀ ଲୋକଙ୍କୁ ମଧ୍ୟ ବିବାହିତ ଜୀବନ 20 ବର୍ଷ କରିଗଲା ପରେ ସିଏ ମଧ୍ୟ କହୁଛନ୍ତି ଆମକୁ ଲିଫ୍ଟ ଦେଉ ଦେଉ ପ୍ରେମ ହୋଇଗଲା, ଗାଡ଼ିରେ ଯାଉ ଯାଉ ପ୍ରେମ ହୋଇଗଲା। ଏଇ ଯେଉଁଭଳି ଘଟଣା ଘଟିଛି, ଏଭଳି ଆଙ୍କୁଶ ନିହାତି ସରକାର ଲଗେଇବେ ବୋଲି ନିଶ୍ଚିନ୍ତ ଆମେ ଆଶା କରୁଛୁ।